ଗୋପ ବ୍ଲକ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ଅଚ୍ୟୁତପୁର ଗ୍ରାମରେ ଅଞ୍ଜନା ସେଠୀ ନାମକ ମହିଳା କର୍କଟ ରୋଗରେ 2020 ମସିହାଠାରୁ କର୍କଟ ରୋଗରେ ପୀଡ଼ିତ ହୋଇଅଛନ୍ତି ଏବଂ ଚିକିତ୍ସା ପାଇଁ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ପ୍ରତିଷ୍ଠାନରେ ଚିକିତ୍ସିତ ହେଉଛନ୍ତି। ବିଶେଷ କରି ଅଞ୍ଜନା ସେଠୀଙ୍କ ସ୍ୱାମୀ ଯଦୁମଣି ସେଠୀ ଦିନ ମଜୁରିଆ ଅଟନ୍ତି ଏବଂ ଯାହା କାମ କରି ଆଣନ୍ତି ତାହା ତାଙ୍କ ସ୍ତ୍ରୀଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଏ ଏବଂ ତାଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା କରିବା ପାଇଁ। ଏବଂ ଯଦୁମଣି ସେଠୀଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ଝିଅ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଯଦୁମଣି ସେଠୀ ଯାହା ଦିନମଜୁରିଆ କାମ କରି ରୋଜଗାର କରନ୍ତି, ସେଇଥିରେ ତାଙ୍କ ପରିବାର ଚଳାନ୍ତି ଏବଂ ବିଶେଷ କରି ଯଦୁମଣି ସେଠୀଙ୍କ ସ୍ତ୍ରୀ ଅଞ୍ଜନା ସେଠୀଙ୍କୁ କିଛି ସରକାରୀ ସହାୟତା ମିଳିନାହିଁ ବୋଲି ଯଦୁମଣି ସେଠୀ ପରିପ୍ରକାଶ କରିଛନ୍ତି ଏବଂ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ କିଛି ସରକାରୀ ସାହାଯ୍ୟ ହେଲେ ମୋ ସ୍ତ୍ରୀର ଚିକିତ୍ସା ଓ ଔଷଧ କିଣି ପାରିବ ବୋଲି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଯଦୁମଣି ସେଠୀ।
ଆଉ କେଉଁ ଗ୍ରାମ, କେଉଁ ପଞ୍ଚାୟତ ଆପଣଙ୍କର?
ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ, ଅଚ୍ୟୁତପୁର ଗାଁ ଆଜ୍ଞା।
କ'ଣ ଆପଣଙ୍କର ସ୍ତ୍ରୀର କେଉଁ ରୋଗ ହେଇଛି, କେଉଁ ରୋଗରେ ଆକ୍ରାନ୍ତ ହେଇଛନ୍ତି?
ମୋ ସ୍ତ୍ରୀ କର୍କଟ ରୋଗରେ ପୀଡ଼ିତ।
କେବେଠୁ ରୋଗରେ ପୀଡ଼ିତ ହେଲେଣି?
2020 ମସିହା।
ଆଚ୍ଛା, ଏବେ କ'ଣ ସ୍ତ୍ରୀଙ୍କର ଆପଣଙ୍କର କ'ଣ ଏବେ ଶରୀର କ'ଣ ଅଛି ଏପର୍ଯ୍ୟନ୍ତ?
ସବୁବେଳେ ଯାଉଛୁ କଟକ, ଟ୍ରିଟମେଣ୍ଟ କରୁଛୁ ଆଉ ମେଡ଼ିସିନ ପତ୍ର ଆଣିକି ଆସୁଛୁ। ଏମିତି ହେଇକିରି ଆଉ ବହୁ ଅସୁବିଧା, ଯାହା ପଇସା ପତ୍ର ଥିଲା ସବୁ ଖର୍ଚ୍ଚ ପତ୍ର ସରିକିରି ମୁଁ ବହୁତ ଅସୁବିଧାରେ ଅଛି ଆଜ୍ଞା। ଆଉ
ସରକାରୀ ସହାୟତା ଆପଣଙ୍କର ପ୍ରଶାସନ
ସରକାରୀ ସହାୟତା ଆଜ୍ଞା କିଛି ମିଳିନି ଆଜ୍ଞା ମୋତେ, କୌଣସି ସାହାଯ୍ୟ କିଛି ସରକାର କିଛି କରିନାହାନ୍ତି।
ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରିଲିଫ ଫଣ୍ଡ ଅଛି, ଆପଣ ସେ ସମ୍ପର୍କରେ ଆପଣ କିଛି ଆପ୍ଲାଏ କରିଥିଲେ ନା ଆପ୍ଲାଏ କିଛି କରିଛନ୍ତି ନା କରିନାହାନ୍ତି?
ନା, କିଛି ଆପ୍ଲାଏ କରିନି, କିଛି ଜାଣିପାରିନି ଆଜ୍ଞା। ଆଉ ମୁଁ ବି କିଛି ପାଇନି, ସରକାରୀ ସହାୟତା କିଛି ଆଜ୍ଞା ପାଇନି, କୌଣସି ଉପାୟରେ କିଛି ନାହିଁ। ବହୁତ ଅସୁବିଧାରେ ଆଜ୍ଞା, ଯାହା ଥିଲା ସବୁ ମୋର ଖର୍ଚ୍ଚ ପତ୍ର କରିକିରି ଆଉ କିଛି ଆଜ୍ଞା ନାହିଁ। ବହୁତ ଅସୁବିଧାରେ ଚଳୁଛି ଦିନ ମଜୁରୀ।
ଆପଣଙ୍କର ପରିବାର କେତେ କ'ଣ କିଏ ଅଛନ୍ତି?
ତିନିଟା ଝିଅ, ମୁଁ, ସ୍ତ୍ରୀ, ମୁଁ। ବହୁ ଅସୁବିଧାରେ ଆଜ୍ଞା, ମୂଲ ମଜୁରୀ ଲାଗି ଚଳିବା କଥା, ଛୋଟ ଛୋଟ ପିଲା ଆଜ୍ଞା।
ଏବେ କିଛି ସରକାରୀ ସହାୟତା ଆପଣଙ୍କ ପାଖରେ କିଛି ପହଞ୍ଚିନି?
ନାଇଁ ଆଜ୍ଞା, କିଛି ପହଞ୍ଚିନି।
ଆପଣଙ୍କର ସରକାର ପାଖରେ କ'ଣ ଦାବି ରହିବ?
ମୁଁ ସରକାରଙ୍କୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, କିଛିଟା ସହାୟତା ପାଇଲେ ସରକାରଙ୍କ ତରଫରୁ ମୁଁ ସ୍ତ୍ରୀ ପାଇଁକା ଔଷଧ ପତ୍ର କିଣାକିଣି କରି ସହାୟତା ହେବ ବୋଲି ମୁଁ ଆଶା କରୁଛି ଆଜ୍ଞା।
ତେଣୁ କରି ଦେଖିବା ପାଇଁ ତା ବାକି ରହିଲା ପ୍ରଶାସନ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଅଛି। ଗୋ ବ୍ଲକରୁ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।